ସୁନୟନା, କାଲି ରାତିରେ ଯାହା ବି ସବୁ ହେଇଛି କିଛି ଠିକ୍ ହେଇନି। ତମେ ଜାଣିଛ ଆମ ଫ୍ୟାମିଲିର, ଆମ ପୁରା ପରିବାରର କେତେ ବଦନାମୀ ହେଇଛି? ହେଲେ ସେଥିରେ ତମର କିଛି ଭୁଲ ନାହିଁ।
ତୁ ଏସବୁ କ'ଣ କହୁଛୁ ବିବେକ?
ମୁଁ ଠିକ୍ କହୁଛି ଜେଜେମା। ଆଉ ମୁଁ ଏସବୁ କାହିଁକି କହୁଛି ଶୁଣ। ଏଇଟା ହେଉଛି ସେଇ ଗ୍ଲାସ୍ ଯେଉଁଥିରେ କାଲି ସୁନୟନା କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ।
ତୁ କ'ଣ କହିବାକୁ ଚାହୁଁଛୁ ବିବେକ?
ମମି, ଆମେ ସମସ୍ତେ ଜାଣିଛନ୍ତି ସୁନୟନା କେବେ ବି ନିଶା ଖାଇବେନି। ସେଥିପାଇଁ ପାର୍ଟି ସରିଲା ପରେ ମୁଁ ଆଉ ପ୍ରିୟା ଭାଉଜ ହଲ୍କୁ ଆସିକି ଜାଣିବାକୁ ଚେଷ୍ଟା କଲୁ ଯେ ୟା ପଛରେ ଆକ୍ଚୁଆଲ କାରଣଟା କ'ଣ।
ଦିଅର ବାବୁ, ତମେ ଏତେ ରାତିରେ ଏଠି କ'ଣ କରୁଛ? ତମେ ଏ ସମୟରେ ସୁନୟନା ପାଖରେ ରହିବା ଦରକାର। ଡ୍ୟାଡି, ମମି, ଜେଜେମା ସମସ୍ତେ ଯେମିତି ରାଗିଛନ୍ତି, କାଲି ସକାଳେ ସୁନୟନାର ଅବସ୍ଥା କ'ଣ ଯେ ହବ ସେ କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି।
ମୁଁ ଜାଣିଛି ଭାଉଜ, କିନ୍ତୁ ମୁଁ ସିଓର ସୁନୟନା ଏସବୁ ଜାଣିଶୁଣିକି କେବେ କରିନାହାନ୍ତି। ଏ ଘଟଣା ପଛରେ ଅନ୍ୟ କାହାର ହାତ ନିଶ୍ଚୟ ଅଛି। ସେଥିପାଇଁ ମୁଁ ସେ ଗ୍ଲାସ୍ଟା ଖୋଜୁଛି ଯେଉଁ ଗ୍ଲାସ୍ରେ ସୁନୟନା କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ। ହେଲେ ଏଠି ତ ଏତେ ସାରା ଗ୍ଲାସ୍ ଅଛି, ମୁଁ ଜାଣିବି କେମିତି ସୁନୟନା କେଉଁ ଗ୍ଲାସ୍ରୁ କୋଲ୍ଡ ଡ୍ରିଙ୍କସ୍ ପିଇଥିଲେ ବୋଲି?
ଜାଣିବା ପାଇଁ ମୋ ପାଖରେ ଗୋଟେ ଆଇଡିଆ ଅଛି ଦିଅର ବାବୁ।
କ'ଣ?
ଲିପଷ୍ଟିକ୍।
ଲିପଷ୍ଟିକ୍?
ତମର ମନେ ଅଛି ପାର୍ଟିରେ ସୁନୟନା କୋଉ କଲର ଲିପଷ୍ଟିକ୍ ଲଗେଇଥିଲା? ଆମେ ସେଇ ଲିପଷ୍ଟିକ୍ କଲରରୁ ଗ୍ଲାସକୁ ଖୋଜିକି ପାଇପାରିବା।